ଟେଲି ଅଭିନେତା ରାଜା ଓରଫ ରଞ୍ଜିତ ପଟ୍ଟନାୟକଙ୍କର ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି ସୋର ପୋଲିସ। ତିନିଟି ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିଛି। ରାଜାଙ୍କର ମୃତ୍ୟୁ କେମିତି ହେଲା ସେ ନେଇ ପ୍ରଳୟ ଓ ଧନେଶ୍ୱରଙ୍କୁ ପଚରାଉଚରା କରିଛି। ଆଜି ଉଭୟଙ୍କୁ ସୋର ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ରାଜାଙ୍କର ମୃତ୍ୟୁ ବେଳର ସମସ୍ତ ଘଟଣାର ଟିକିନିଖ ଜାଣିବାକୁ ଚାହୁଁଛି ପୋଲିସ। ପ୍ରଳୟ ହେଉଛନ୍ତି ଇଭେଣ୍ଟ ମ୍ୟାନେଜର ଏବଂ ଧନେଶ୍ୱର ଇନୋଭା ଗାଡ଼ି ଡ୍ରାଇଭର। ରାଜା ମୃତ୍ୟୁ ପଛର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ ରହିଛି। ସେପଟେ ଅଭିନେତ୍ରୀ ଜେସିଙ୍କୁ ପାଇଲା ନାହିଁ ପୋଲିସ। ରାଜା ମୃତ୍ୟୁ ଘଟଣାର ତଦନ୍ତ ନେଇ ପୋଲିସ ପୂର୍ବରୁ ତିନି ଜଣଙ୍କୁ ନୋଟିସ୍ କରିଥିଲେ।
ସେ ଯେଉଁ ଗାଡ଼ିର ଡ୍ରାଇଭର ଆଉ ଯିଏ କୋଅର୍ଡ଼ିନେଟର ଅମିୟ ଜେନା, ପ୍ରଳୟ ଜେନା, ତାଙ୍କୁ ଏବଂ ଡ୍ରାଇଭର ଧନେଶ୍ୱର ବେହେରାଙ୍କୁ ପୋଲିସ ଆଣିଛି। ପଚରାଉଚରା କରୁଛୁ। ଡ୍ରାଇଭର ପ୍ରଳୟ ଜେନା, ଜେସି ଆଉ ରାଜା, ତେଣୁ ଜଣେ ତାଙ୍କ ଭିତରୁ ମରିଛନ୍ତି। ତେଣୁ ଆଉ ତିନି ଜଣଙ୍କର ଷ୍ଟେଟମେଣ୍ଟକୁ ନେଇକରି ଯାହା ଆମେ କେସ୍ରେ ପ୍ରୋଗ୍ରେସ୍ କରିବୁ, କେଉଁ ଆଙ୍ଗେଲରେ କ'ଣ ହେଇଛି, ପ୍ଲସ୍ ମେଡ଼ିକାଲ ଆଙ୍ଗେଲଟାକୁ ମଧ୍ୟ ଦେଖିବୁ, ପୋଷ୍ଟମର୍ଟମ ଆଙ୍ଗେଲ, ତାପରେ ଆଙ୍ଗେଲଟା ଦେଖିଲା ପରେ ସବୁକୁ ମିଶେଇକିରି ତଦନ୍ତ।